Jay Jagannath. Welcome back to my channel Lily Odia vlogger. ମୁଁ ଲିଲି ସ୍ୱାଗତ କରୁଛି ଆପଣ ଏ ଫ୍ରେଶ୍ ବାଲା ଭ୍ଲଗ୍କୁ। ଆଉ ଭ୍ଲଗ୍ ତ ବନେଇ ନଥିଲି, ପୁଣି ଷ୍ଟାର୍ଟିଂ କଲି ଭ୍ଲଗ୍। I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲ ଅଛି, ମୋ ଫ୍ୟାମିଲିରେ ସମସ୍ତେ ବହୁତ ଭଲ ଅଛନ୍ତି। ଆଉ ଠାକୁରଙ୍କ ଦୟାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦିନଟା ଆଜି ବହୁତ ଭଲରେ କଟୁ। ଆଜି ଆମର 12 ଦିନ ହେଲା ପୂଜା ହେଇନଥିଲା, ଆମର ଛୁତିକିଆ ହେଇଥିଲା। ତ ଆଜି ସେଥିପାଇଁ ଟିକେ କାମ ଲାଗିଗଲା। ଆଜି ହେଉଛି ସୋମବାର, ତ ସବୁ ଘର ସଫା ପୋଛାପୋଛି ସବୁ କାମ ଟିକେ ଲାଗିଗଲା। ତାପରେ ପୂଜା ହେଇନଥିଲା 12 ଦିନ ନା, ପୂଜା ହେଲା, ସେଥିପାଇଁ ସବୁ ଲେଟ୍ ହେଲା। ଟାଇମ୍ଟା ଏବେ ହେଇଗଲାଣି 8:30। ତ ଭାଣେଜୀ ଏବେ ରୋଷେଇ କରୁଛନ୍ତି। ମୁଁ ଆଜି ରୋଷେଇ କରିନି, ମୋତେ ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ହେଇଯାଇଛି, ଛାତିରେ ପେନ୍ ହେବାକୁ ଷ୍ଟାର୍ଟିଂ ହେଲାଣି। ତ ଭାଣିଜୀ ରୋଷେଇ ଏବେ କରୁଛନ୍ତି ଆଉ ମୁଁ ନାତୁଣୀକି ଧରିକି ଏଠି ବସିଥିଲି। ଆଉ ଚାଲନ୍ତୁ, ଭାଣିଜୀ କ'ଣ ରୋଷେଇ ସବୁ କରିଛନ୍ତି ତ ଆପଣମାନଙ୍କ ସହିତ ସେୟାର କରୁଛି, ଚାଲନ୍ତୁ। ଭାତ, ଟମାଟୋ ଖଟା ଆଉ ପାଳଙ୍ଗ ଶାଗ ହେଇଗଲାଣି। ତାପରେ ଡାଲି ଆଉ ଭେଣ୍ଡି କ'ଣ ତରକାରୀ ହେବ, ଭେଣ୍ଡି ତରକାରୀ ହେବ। ସେଥିପାଇଁ ଆଳୁ ସିଝି ଯାଇଛି, ଭେଣ୍ଡିଟା ଭଜା ହେଉଛି। ଯେହେତୁ ଚୈତ୍ର ମାସ, ବିନା ପିଆଜ ରସୁଣ ଖାଇବି, ତ ଆଜି ସୋମବାର ସମସ୍ତେ ବି ଖାଇବେ, ସେଥିପାଇଁ ଅଦାରେ ତରକାରୀ ହେବ। ଆଉ ରାତି ପାଇଁ ମଟର ବତୁରୁଛି। ଶୁଖିଲା ହେଇ ନାହିଁ, ଏଇଥର ନବ, ଏ ଫୁଟିବ ଖାଲି। ଏଇ ଲଙ୍କା। ଏ ଗୁଗୁଲି ଗୁଗୁଲି ଗୁଗୁଲି, ଏ ଗୁଗୁଲି ଗୁଗୁଲି ଗୁଗୁଲି, ଏ ଗୁଗୁଲି ଗୁଗୁଲି ଗୁଗୁଲି, ଏ ଗୁଗୁଲି ଗୁଗୁଲି ଗୁଗୁଲି। ଟିକେ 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 ଟିକେ। ଶ୍ରୀ ଶ୍ରୀ, ଏ ଶ୍ରୀ ଶ୍ରୀ, ଏ ଡୁଲିଟା, ଏ ଡୁଗୁଲିଟା, ଏ ଡୁଗୁଲିଟା, ଏ ଡୁଗୁଲିଟା, ଏ ଡୁଗୁଲିଟା। ଏ ମାମୁଁ ଭାଣେଜୀ କେମିତି ବସିଛନ୍ତି? ମାମୁଁ ଭାଣେଜୀ, ଏ ମାମୁଁ ଭାଣେଜୀ, ଏ ମାମୁଁ ଭାଣେଜୀ, ମାମୁଁ ଭାଣେଜୀ। ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ଟାଇମ୍ଟା ହେଲାଣି 4:30। ତ ମୁଁ ଏବେ ଛାତ ଉପରେ ବୁଲୁଛି ଆଉ ସନ୍ଧ୍ୟା ଦେବାକୁ ଯିବି ତାପରେ। ଏମିତି ବୁଲୁଛି, ଦେଖନ୍ତୁ କେତେ ସୁନ୍ଦର ପବନ ହେଉଛି। ଭିଡ଼ିଓଟି ଏଣ୍ଡ କରିବା ଅଟା ଚକୁଳିରୁ। ଅଟା, ଚିନି, ଲୁଣ ଆଉ ପାଣି। ବନେଇବା ପାଇଁ ତାୱା ଆଉ ଏଇଟା ଆଉ ବାକି ରିଫାଇନ୍ ତେଲ। ହେଇଗଲା ଅଟାର ଚକୁଳି ରେଡ଼ି। ଭାରି ଟେଷ୍ଟି ଟେଷ୍ଟି ଲାଗେ ଖାଇବା ପାଇଁ। ତିଆରି କରିବାର ଅଛି ଯେଉଁ ଚୈତେ ଫୁଟେଇବ ମଲ୍ଲୀ, ତ ତାର ମୁଁ ଦେଖେଇ ଦେଉଛି। ଏବେ ରାତି 7ଟା ହେଇଗଲାଣି, ତ ଦେଖନ୍ତୁ ମଲ୍ଲୀ ବି ଫୁଟିଗଲାଣି। ଦେଖିଦିଅନ୍ତୁ ଟିକେ ମଲ୍ଲୀ ଫୁଲ।
ଗଲାଣି।
ଆଉ ଆମେ ଏଠି ମାଗିବା ପାଇଁ ବଇଛୁ, କିଛି ମିଳିଥାନ୍ତା।
ଏମିତି ଚାମଚରେ ଉଠେଇକି ନେବ, ତାପରେ ତାକୁ ଢାଳିବ, ତାପରେ ତାକୁ ଗୋଲ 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 ଏମିତି ବୁଲେଇ ଦେବ। ଦେନ୍ ରିଫାଇନ୍ ତେଲକୁ ବୁଲେଇକି ତାକୁ ଛାଡ଼ିଦେବ, ବାସ୍। ଦେଖନ୍ତୁ, ରୁଟି ଭଳି ସେ ଫୁଲିବାରେ ଲାଗିଛି। ଆରେ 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 ଆରେ, ଟେଷ୍ଟି ଟେଷ୍ଟି ଅଟା ଚକୁଳି ରେଡି। ଖାଲି ଗରମ ଗରମରେ ଖାଇବାକୁ ତାକୁ ବହୁତ ଭଲ ଲାଗେ। ଆଉ ଭିଡ଼ିଓଟି ଆଜି ଏଇଠି ମୁଁ। ଟେଷ୍ଟି ଟେଷ୍ଟି ଅଟା ଚକୁଳି ରେଡି। ମୁଁ ବୋଉଙ୍କ ପାଇଁ ଇଭିନିଂରେ ନେଇ ଆସିଛି। ବାପା ନାହାନ୍ତି ତ, ଗାଁରେ ଜଣଙ୍କର ବର୍ଷିକିଆ ଚାଲିଛି, ଭୋଜି ହେଉଛି, ସେଠିକି ଯାଇଛନ୍ତି। ଆଉ ଭଣ୍ଡା ଆଉ ଚକୁଳି ନେଇ ଆସିଛି ଇଭିନିଂରେ ଖାଇବା ପାଇଁ। ତ ଆପଣମାନଙ୍କୁ କାହାକୁ ଅଟା ଚକୁଳି ଭଲ ଲାଗେ, ନିହାତି କମେଣ୍ଟ କରି କହିବେ। ଆଉ ଭିଡ଼ିଓ ତ ମୁଁ ଆଜି ଏଇଠି ଏଣ୍ଡ କରିବି। ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲନ୍ତୁନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କେଉଁମାନେ କରିବେ? ଯେଉଁମାନେ କି ମୋ ଭିଡ଼ିଓକୁ ମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତ ସେଇମାନେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ଯେଉଁ ଘଣ୍ଟି ବଟନକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରନ୍ତୁ, ଯାହାଫଳରେ କି ମୋ ନ୍ୟୁ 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 ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ଆସିଯିବ। ତ ଏଇଠି ଭିଡ଼ିଓକୁ ଏଣ୍ଡ କରୁଛି। ଆସନ୍ତା ସରି ନେକ୍ସଟ ଭ୍ଲଗ୍କୁ ଅପେକ୍ଷା କରନ୍ତୁ। ନେକ୍ସଟ ଭ୍ଲଗ୍ ଆସିବ ମଙ୍ଗଳବାର। ତ ମଙ୍ଗଳବାର ଚୈତ୍ର ମଙ୍ଗଳବାର ଦ୍ୱିତୀୟ ପାଳି, ଦ୍ୱିତୀୟ ପାଳି ଓଷାଟା ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ କାଲି ଆମ ଗାଁକୁ ବି ଠାକୁର ଆସିବାର ଅଛନ୍ତି। କେଉଁ ଠାକୁର ଆସିବେ ତ ଆପଣମାନେ ଗେସ୍ କରୁଥାନ୍ତୁ। ମୁଁ ଯାହାକୁ ସବୁବେଳେ ଡାକେ, ତ ସେଇ ଠାକୁରାଣୀ ଆସିବ। ତ କାଲି ସେ ଥାନ୍ତୁ ସେ ଭ୍ଲଗ୍ ଦେଖିବା ପାଇଁ। ତ ରହୁଛି, bye bye all of you.